ଏ ରହ ରହ ରାଜା, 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 ରହ, ଆଉ ଦୌଡ଼ି ପାରିବିନି।
ଆବେ ଏସି ଗାଡ଼ିରେ ପଳେଇଗଲି ତ, ସେଇଥିପାଇଁ ଗରମ ହଉଛି।
ଏସି ଗାଡ଼ି, ସେ କଣ୍ଡକ୍ଟର କି ଡ୍ରାଇଭର ଯଦି କିଏ ଜାଣିଥାନ୍ତା, ଧରିକି ଏସି ରୁମରେ ଅପରେସନ କରୁଥାନ୍ତା।
ଆବେ ଅପରେସନ ଛାଡ଼େ ନା, ରାହୁଲକୁ ଖୋଜିବା ଅପରେସନ ଆରମ୍ଭ କରିବା।
ଓହୋ, ରହିଯା, ଆଉ ଟିକିଏ କାଠେଇ ଯା।
ଆରେ କଣ ହେଲା? ପୁଅଟା ଏମିତି କାନ୍ଦୁଛି କାହିଁକି? କି ବାପା ହେଇଛ କେଜାଣି, ଛୁଆଟା ଗୋଟେ କ୍ଷୀର ପିଇ ପାରୁନ?
ଛୁଆକୁ ବାପା କ୍ଷୀର ନୁହଁ, ମା କ୍ଷୀର ଦରକାର।
ବାଜେ କଥା ବନ୍ଦ କର ହେଲା, ସବୁବେଳେ ଖାଲି ଅନ୍ୟମନସ୍କ ରହିଲ।
ନାଇଁ ବାବା, ଜୀବନରେ ଥରେ ଅନ୍ୟମନସ୍କ ହେଇଥିଲି ଯେ 6 ମାସର ଛୁଆକୁ ଧରିକି ଥେଇ ଥେଇ ହଉଛି।
ହଉ ହେଲା, ବାଜେ କଥା ଛାଡ଼, କ୍ଷୀରଟା ଦିଅ। ଓହୋ, ଏତେ ଗରମ! ତମେ ଏତେ ଗରମ କ୍ଷୀର ମୋ ଛୁଆକୁ ଦଉଛ? ତମେ ବାପାଟି?
କଣ ଡିଏନଏ ଟେଷ୍ଟ କରିବ? ଘଣ୍ଟେ ହେଲା ବସିକି ମୁଁ ଏଠି ହଲଉଛି, କ୍ଷୀର ଥଣ୍ଡା ହଉନି, ମୁଁ କଣ କରିବି? ଓହୋ, ସେତେବେଳୁ ବେଲଟା ବି କିଏ ମାରୁଛି, ତା ବି ମତେ ଦେଖିବାକୁ ପଡିବ।
ହଉ ହଉ ହେଲା ବାବା, ଚୁପଚାପ ବସି ଏଠି କ୍ଷୀର ହଲାଅ ବଟଲ, ମୁଁ ଦେଖୁଛି।
ଖୋଲୁନୁ ବେ ରାହୁଲ।
ଆରେ ଆରେ ଛାଡ଼, କିଏ ତମେ?
ରାହୁଲ, ଏତେ ଦିନ ପରେ ଦେଖା ହେଲୁ, ଖାଉନୁ କିରେ, ନରମି ଯାଇଛୁ।
ଆରେ ଛାଡ଼, କିଏ?
ତମେ କିଏ?
ମୋ ଘରେ ପଶି ତମେ କିଏ?
ଏ ରାଜା, ସେ ମୋ ସ୍ତ୍ରୀ, ତୋ ଭାଉଜ।
ଭାଉଜ?
ହଁ।
ଏଟା କଣ ବୋକା ହଉଛୁ ନା କଣ ବେ?
ବାହାଘର ବର୍ଷେ, ଛୁଆକୁ 6 ମାସ।
ସରି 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 ଭାଉଜ, ଭୁଲ ହେଇଗଲା। ନମସ୍କାର ନମସ୍କାର।
ପିଙ୍କି, ଇଏ ମୋ ସାଙ୍ଗ ରାଜା।
ଆଉ ଇଏ ମୋ ସାଙ୍ଗ ଦୀପୁ।
ନମସ୍କାର।
ଆରେ ଚାହିଁଛ କଣ, ତାଙ୍କୁ ଭିତରକୁ ଡାକ, ଆସ।
ଲାଜ କଣ କରୁଛୁ, ଆମରି ଘର, ଚାଲନୁ। ଭାଉଜ ଡାକିଲେଣି ପରା, ଆ ମସ୍ତି କରିବା। ବା, ଘରଟା ସଜେଇଛୁ ବଢିଆ। ବ ବ ବ, ତୋରି ଘର। ବ ବ ବସୁନୁ।
ସୋଫା।
ଆବେ ହଠାତ୍ ତୁ ଏଠି?
କାଇଁ ଆସିପାରିବିନି? ଆବେ ମୋ ସାଙ୍ଗ ଘର, ଯେତେବେଳେ ଇଚ୍ଛା ଆସିବି। ଆଚ୍ଛା ତୁ ଗୋଟେ କଥା କହ, ବାହା ହେଇଗଲୁ, କ୍ୟାଲେଣ୍ଡର ଛାପିଦେଲୁ, ହଁ ମତେ କିଛି ଜଣେଇଛୁ? ହଁ, ସାଙ୍ଗ ପ୍ରତି କିଛି ଇମୋସନ ନାହିଁ।
ସରି ସାଙ୍ଗ, ମୁଁ ବି ଜାଣିପାରିଲିନି, ହଠାତ୍ ସବୁ ଏମିତି ହେଇଗଲା।
ଆରେ ହଠାତ୍ କଣ ଏମିତି ହୁଏ? ହଉ ଚା ଚା। ଭାଉଜ ଚା ବଢିଆ ହେଇଛି, କିନ୍ତୁ ଚାରେ ଖାଲି ଚଳିବନି।
ହଉ ହେଲା, ଠିକ ଅଛି, ଚା ପିଅ, ଟିଫିନ କର, ତାପରେ ଭୋଜି ବ୍ୟବସ୍ଥା କରିବା।
ଭାଉଜ ଖାଲି ଭୋଜିରେ ଚଳିବନି, ମୁଁ ତମର ସବୁ ଖାଇବି, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଖାଇବି, ଆଉ ଏଇଠି ଆଡଜଷ୍ଟ କରିକି ରହିଯିବି।
ଏଇଠି ଅଛି ସବୁ?
ତୁ ହଉଛୁ ମୋ ଚଢି ସାଙ୍ଗ।
ହଁ।
ଆବେ ଗୋଟେ ଚଢିକୁ ଆମେ ମିଶିକି ପିନ୍ଧୁନି, ହଁ ନା ନାଇଁ? ଆଉ ଗୋଟେ ସିଗାରେଟ ଆମେ ପିଉଛେ, କୁହ ହଁ ନା ନାଇଁ? ଆଉ ତମମାନଙ୍କ ଭିତରେ ଆଗ ଯିଏ ବାହା ହେଲା ତା ସ୍ତ୍ରୀ ହଉଛୁ ମୋର।
ରାଇଟ୍, ତୁ ଠିକ କହିଛୁ, ପର ସ୍ତ୍ରୀ କିଏ, ନିଜ ସ୍ତ୍ରୀ କିଏ।
ହଁ, ମୋ ସ୍ତ୍ରୀକୁ ମୁଁ ବାଣ୍ଟିବିନି, ତମମାନଙ୍କ ସ୍ତ୍ରୀ ମୋର। ରାଣ ଦିଅ।
ପ୍ରମିସ୍ ପ୍ରମିସ୍। ନା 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 ନା।
ଆରେ କଣ ନା ନା ହଉଛ?
ତମେ ସେ କଥା ବୁଝିପାରିବନି, ତମେ ଚାଲ ଚାଲ, ଭିତରକୁ ଚାଲ। ଓହୋ ବାବା, ଜଲ୍ଦି ଚାଲ।
କଣ ମଗେଇବି କହ? ବିରିୟାନୀ ମଗେଇବି?
ଛାତ ଖଣ୍ଡେ ମିଳିଲା, ଆଉ କିଛି ଦରକାର ନାହିଁ।
ସରି ସାଙ୍ଗ, ଘରେ ଟିକେ ପ୍ରୋବ୍ଲେମ ଅଛି ତ।
କଣ ତୋ ପ୍ରୋବ୍ଲେମ?
ତୁ ଟିକେ ବାହାରେ ଘର ଭଡ଼ା ନେଇକି ରହିଯା।
ଘର ଭଡ଼ା? ଆରେ କାଠ ଦେଖିକି ଚନ୍ଦନ ପୋଛୁଛୁ? ଆରେ ପକେଟରେ ମୋର ଆଠିନଟା ନେଇ ମତେ କହୁଛୁ ଘର ଭଡ଼ା ନେଇକି ରହିବା ପାଇଁ, ମତେ ଘରୁ ବାହାର କରିଦଉଛୁ ତୁ? କି କଥା କଣ କହୁଛି ଶଳା ସାଙ୍ଗଟା ହେଇକି ଦେଖିଲୁ। ହଉ ଠିକ ଅଛି, ଘର ଭଡ଼ା ନେଇକି ରହିଯିବି। ଗୋଟେ କାମ କର, 50,000 ଟଙ୍କା ମତେ ଦେଇଦେ।
50,000 ଟଙ୍କା?
ଚମକୁଛୁ କି? 40,000 ଟଙ୍କା ମତେ ଦେଇଦେ।
40,000 ଟଙ୍କା?
ଆବେ ଫେର କାହିଁ ଚମକୁଛୁ? ହଉ 40,000 ଯଦି ନାହିଁ, ତୋ ପାଇଁ ଚାଲ, ତୋ ପାଇଁ ଖାଲି ଏତିକି କଲି, 20,000 ଟଙ୍କା ଦେଇଦେ।
ନାଇଁ ନାଇଁ ସାଙ୍ଗ, ଆଉ ଟିକେ ତଳକୁ ଖସେ।
ରାଜା ତଳକୁ ଖସିବ ଶଳା, କି କଥା ଶଳା, ରାଜା ତଳକୁ ଖସିବ? ହଉ ସାଙ୍ଗଟା, ତୁ ତୋ ପାଇଁ ଖସିଲି, 10,000 ଟଙ୍କା ଦେଇଦେ।
ନାଇଁ, ଗୋଟେ କାମ କର, ମୋ ପାଖରେ 3,000 ଟଙ୍କା ଅଛି, ତୁ କୋଉଠୁ ଗୋଟେ ଆଡଜଷ୍ଟ କରିଦେଇଥା।
ଛି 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 ଛି, 3,000 ଟଙ୍କା, 3,000 ଟଙ୍କା ଦଉଛି ଶଳା ମୋ ସାଙ୍ଗ ହେଇକି। ଆବେ ତୋ ମୁହଁରେ ଫୋପାଡ଼ିବେ ବେ।
ନେଇଯା।
କଣ କହିଲୁ?
ରଖିତା ସାଙ୍ଗ।
ସେ କହୁଛି ବୋଲି ଖାଲି ରଖୁଛି ବେ, ହେଲା ମୋ ଔକାତ ନୁହେଁ 3,000 ଟଙ୍କାର, ଫେରେଇ ଦେବି।
ରାଜା।
ଚାଲ ତୁ।
ରାଜା, ଶୁଣ ଟିକେ ରାଜା।
ଚାଲ ବେ।
ପ୍ୟାଣ୍ଟ ସାର୍ଟ ଖୋଲ, ଭିତରକୁ ଚାଲ। ପ୍ୟାଣ୍ଟ ସାର୍ଟ ଖୋଲ, ଭିତରକୁ ଚାଲ। ପ୍ୟାଣ୍ଟ ସାର୍ଟ ଖୋଲ, ଭିତରକୁ ଚାଲ।
ଏଠାରେ ଗୁପ୍ତ ରୋଗ ଚିକିତ୍ସା କରାଯିବା ସହିତ ଘର ଭଡ଼ା ବି ମିଳେ। ଆବେ ଚାଲ।
ପ୍ୟାଣ୍ଟ ସାର୍ଟ ଖୋଲ, ଭିତରକୁ ଚାଲ।
ଭାଇ କଥା କଣ କି?
ପ୍ୟାଣ୍ଟ ସାର୍ଟ ଖୋଲ, ଭିତରକୁ ଚାଲ।
ଆରେ କଥାଟା ଶୁଣ।
କିଛି ଶୁଣିବାର ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲ, ଭିତରକୁ ଚାଲ।
ଆରେ କଥାଟା ଶୁଣ, କଣ ପ୍ୟାଣ୍ଟ ସାର୍ଟ ଖୋଲ, ଭିତରକୁ ଚାଲ ମ।
କିଛି ଶୁଣିବାର ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲ, ଭିତରକୁ ଚାଲ।
ଆରେ କଣ କହୁଛୁ?
ସାଇନ୍ ମାରିକି ପଳେଇବା, କାଲା ଆଗରେ ମୂଳା ଚୋବେଇ କିଛି ଲାଭ ନାହିଁ। ଦେଖି।
ବୈଦ୍ୟରାଜ, ବୈଦ୍ୟରତ୍ନ, ବୈଦ୍ୟ ବିଶାରଦ, ଡାକ୍ତର ଲିଙ୍ଗରାଜ ଷଣ୍ଢ।
ନା କହିଲ ନା କବିତା କହିଲ?
ନା କହିଲି।
ଓହୋ।
ଡାକ୍ତର ଲିଙ୍ଗରାଜ ଷଣ୍ଢ। ତମର କି ରୋଗ?
ଆପଣ ତ ଜାଣିଛନ୍ତି ସହରରେ ବ୍ୟାଚଲର ମାନଙ୍କର ଗୋଟିଏ ରୋଗ, ଆଉ କଣ?
ଗୋଟିଏ ରୋଗ?
ଏଇ ଘର ଭଡା ରୋଗ।
ଓ, ଘର ଭଡା। ଆ ତମେ ସେ କଥା କହୁନା ଆଉ। ଘର ଭଡା ନବ, ଏମିତି ନଙ୍ଗଳା ମଙ୍ଗଳା ଏଠି କାହିଁକି ଆସିଛ?
ଆଜ୍ଞା, ଆପଣଙ୍କ ଲୋକ କିଛି କହିବା ପାଇଁ ଦେଲେ ତ? ଦୁଷ୍କର୍ମ କରିବା ଲୋକକୁ ଯେମିତି ନଙ୍ଗଳା କରିକି ରାସ୍ତାରେ ବୁଲାନ୍ତି, ସେମିତି ନଙ୍ଗଳା କରିକି ଭିତରକୁ ପଠେଇଦେଲା ପରେ।
ଆଜ୍ଞା, ଆମକୁ ନିରାଶ କରନ୍ତୁନି।
ମାସକୁ 3000 ଟଙ୍କା ଭଡା ପଡିବ।
ଦବୁ ନେଇକି ଆଇଛୁ ପା।
ଦବୁ ନାହିଁ ମ, ଅଗ୍ରିମ 3 ମାସର ଦବାକୁ ପଡିବ।
ଆଜ୍ଞା ଦେଖନ୍ତୁ, ଆମକୁ ରହିବା ପାଇଁ ଖାଲି ଥରେ ଦେଇ ଦିଅନ୍ତୁ, ଆମେ ତାପରେ ବନ୍ଦୋବସ୍ତ କରିକି ଆପଣଙ୍କୁ ଦେଇଦେବୁ।
କଥାରେ ଅଗଲ ଚଗଲ କରିବ ନାହିଁ ତ?
ନହେଲେ ତଣ୍ଟିଆ ମାରିକି ବିଦା କରିଦେବେ।
ମାଲ ଛାଡ।
ଆଜ୍ଞା।
ଦିଅ, ଛାଡୁନା।
ହୁଁ।
6। ଏଇଠୁ ବାହାରକୁ ଯିବ।
ଆଜ୍ଞା ଗଲି।
ବାଁ ପଟେ ଗୋଟେ ଗେଟ୍ ପଡିବ।
ଆଜ୍ଞା ପଡ଼ିଲା।
ଗେଟ୍ ରୁ ସିଧା ଯିବ।
ସିଧା ଗଲି, ଗଲି, ଗଲି।
ନାଇଁ, ସିଧା ମାନେ ପୁରା ନୁହଁ, ପୁରା ନୁହଁ, ରହିଯିବ। ଡାହାଣ ପଟେ ଗୋଟେ ସିଡି ପଡିବ।
ଆଜ୍ଞା ପଡ଼ିଲା।
ସିଡି ଉପରକୁ ଉଠ।
ଉଠିଲି, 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 ଉଠିଲି।
ଛାତ ପଡିବ।
ଛାତକୁ ଯିବିନି?
ତେରିକା, ସେଇଠି ଯିବ ନା, ସେଇଠି ପରା ତମ ରୁମ ଅଛି।
ଆଚ୍ଛା ଆଚ୍ଛା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବୁଝିଲ ବୈଦ୍ୟରାଜେ, ଆଉ କେତେ ଲୋକଙ୍କର ପ୍ୟାଣ୍ଟ ସାର୍ଟ ଖୋଲିଲେ ତମ ମନ ଶାନ୍ତି ହବ?
ବୁଝିଲୁ, ଯୋଉଦିନ ହଜାରେ ଶଙ୍କରା ମରିଥିଲେ ତୁ ସେଇଦିନ ଜନ୍ମ ହେଇଥିଲୁ, ସେଇଥିପାଇଁ ତୋ ନାଁ ହଉଛି ହଜାରୀ ଶଙ୍କର। ତୋ ରାଣ, ତୁ ବହୁତ ଦିନ ବଞ୍ଚିବୁ।
ତୁ ମତେ ବଞ୍ଚିବାକୁ ଦେଲେ ତ। କି ମେଡିସିନ ଦଉଛୁ, ମୋ ଯବାନୀର ମାଞ୍ଜାଟା ପୁରା ଢିଲା ହବାକୁ ବସିଲାଣି।
ଆଉ ତୋ ଡାର୍ଲିଂ ସାଙ୍ଗରେ କିଛି ଘଟଣା ଆଗେଇଲାଣି ନା ନାଇଁ?
ନାଇଁ ରେ ସାଙ୍ଗ, ତାର ଯୁବା ବେଳକୁ ମୋର ଯିବା ବେଳ। ଥରେ ତାକୁ ସବାରିରେ ବସେଇବାକୁ ଯେତେ ଚେଷ୍ଟା କରୁଛି, ତାର ସେଇ ଗୋଟାଏ କଥା, ମୁଁ କୁଆଡ଼େ ବୁଢ଼ାଟା। ଏ ସାଙ୍ଗ, ମୋ ପାଇଁ ତ ଏତେ କାମ କଲୁଣି, ଆଉ ଗୋଟେ କାମ କରିଦେ, ମତେ ଖାଲି ବୁଢ଼ାରୁ ଟୋକା କରିଦେ। ତୁ ଦେଖିବୁ ତା ମନରେ ପ୍ରେମର ଆଲପିନି ଗେଞ୍ଜି ମୁଁ ପୁରା ଘାଇଁ ଘାଇଁ କରିଦେବି।
ହେଲା, ଆରେ କେତେ ବୁଢାଙ୍କୁ ଏ ଭିତରୁ ମୁଁ ଟୋକା କରି ବାହାର କରିଦେଇଛି। ତୋର ଏଇ ଯୋଉ ରୋଗ, ୟା ପାଇଁ ମୋ ଡିମ୍ପଲର ଯୋଗ ଦରକାର।